କ୍ୟାନ୍ସରରେ ପ୍ରାଣ ହରାଇବାର ଆଶା କ୍ଷୀଣ, କାରଣ କ୍ୟାନ୍ସରରୁ ଭଲ ହେବା ପାଇଁ ରଷିଆ ହାସଲ କରିଛି ବଡ଼ ସଫଳତା। କ୍ୟାନ୍ସର ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ସଫଳ ଭାବରେ ମସ୍କୋ ସାରା ଦୁନିଆରେ କରିଛି ନୂଆ ରେକର୍ଡ। 3 ବର୍ଷ ଧରି ଚାଲିଥିବା ପରୀକ୍ଷା ନିରୀକ୍ଷା ଏବଂ ଟ୍ରାଏଲ୍ ସଫଳ ହୋଇଥିବା କହିଛି ରଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସି। ଏବେ ଏହି ଭ୍ୟାକ୍ସିନ୍ ଦେଖିବେ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବରେ ଏକଦମ ପ୍ରସ୍ତୁତ। ଏହି ଟୀକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିବାରେ ସଫଳ ହେବ।
ହାରିବ କ୍ୟାନ୍ସର, ଜିତିବ ଜୀବନ। ରୁଷିଆର ବଡ଼ ସଫଳତା। ଜୀବନ ନେଉଥିବା କ୍ୟାନ୍ସର ବିରୋଧରେ ବଡ଼ ସଫଳତା ହାସଲ କରିଛି ରୁଷିଆ। ରୁଷିଆର କ୍ୟାନ୍ସର ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଛି। 3 ବର୍ଷ ଧରି ଚାଲିଥିବା ପରୀକ୍ଷା ନିରୀକ୍ଷା ଏବଂ ଟ୍ରାଏଲ୍ ସଫଳ ହୋଇଥିବା କହିଛି ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସି। ଏବେ ଏହି କ୍ୟାନ୍ସର ଭ୍ୟାକ୍ସିନ୍ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏହି ଟୀକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିବାରେ ସଫଳ ହେବ।
ଯୋଉମାନେ ଆକ୍ଚୁଆଲି ରିସ୍କ ଫ୍ୟାକ୍ଟର୍ସ ଅଧିକା, ଯୋଉମାନେ ପ୍ରିଡିସ୍ପୋଜଡ ହଉଛନ୍ତି କ୍ୟାନ୍ସରକୁ, ତାଙ୍କୁ ଏ ଭ୍ୟାକ୍ସିନ ଟ୍ରାଏ କରିହବ। ସେକେଣ୍ଡ ଜିନିଷ, ଫ୍ୟାମିଲିଆଲ 5 ରୁ 10% କ୍ୟାନ୍ସର ଆମର ଫ୍ୟାମିଲିଆଲ ଟେଣ୍ଡେନ୍ସି ଥାଏ, ଯେମିତିକି ବ୍ରେଷ୍ଟ, ଓଭରିଆନ କ୍ୟାନ୍ସର। ଯଦି BRCA1, BRCA2 ମାନେ ପଜିଟିଭିଟି ହେଲେ ପାଖାପାଖି ଦେଖାଯାଇଛି 60ରୁ 80% ପେସେଣ୍ଟକୁ ବ୍ରେଷ୍ଟ କିମ୍ବା ଓଭରିଆନ କ୍ୟାନ୍ସର ହେଇଥାଏ। ତ ସେମିତି କ୍ୟାଟାଗୋରୀ ପେସେଣ୍ଟକୁ ଦେଇ ହବ କି ଯାହାକୁ ଅଧିକା ଟେଣ୍ଡେନ୍ସି ଅଛି କ୍ୟାନ୍ସର ଡେଭଲପ କରିବାକୁ ଆଗକୁ, ସେଇଭଳିଆ ପେସେଣ୍ଟକୁ ଆମେ ଟାର୍ଗେଟ କରିପାରିବା। ଥର୍ଡ ଜିନିଷ, ଇଭେନ କଲୋରେକ୍ଟାଲ କ୍ୟାନ୍ସର ଲିଞ୍ଚ ସିଣ୍ଡ୍ରୋମ ବୋଲି ଅଛି, କିଛି ସ୍ପେସିଫିକ ଜେନେଟିକ କନଷ୍ଟିଟ୍ୟୁସନ ଦ୍ୱାରା ତାଙ୍କୁ ମାନେ 100% କଲୋରେକ୍ଟାଲ କ୍ୟାନ୍ସର ହବାର ଆଗକୁ ଚାନ୍ସ ଅଛି, ସେଇ କେସେସରେ ଆମେ ଟ୍ରାଏ କରିପାରିବା।
ଏହା ଏକ ଏମ୍ଆର୍ଏନ୍ଏ ଅର୍ଥାତ୍ ମେସେଞ୍ଜର ଆର୍ଏନ୍ଏ ଭ୍ୟାକ୍ସିନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ମଡେଲ ମାଧ୍ୟମରେ ଏହି ପ୍ରକ୍ରିୟା କାମ କରିବ। ଏହି ଟିକାର ବ୍ୟବହାର ପାଇଁ ରୁଷିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ମସ୍କୋସ୍ଥିତ ଦୁଇଟି ଅଙ୍କୋଲୋଜି ସେଣ୍ଟରରେ ଏହାର ପରୀକ୍ଷଣ କରାଯାଇଥିଲା। ରୁଷିଆର ବୈଜ୍ଞାନିକମାନେ ଦାବି କରିଛନ୍ତି, ଏହି ଭ୍ୟାକ୍ସିନ୍ ନେଲେ ଆଉ କ୍ୟାନ୍ସର ହେବ ନାହିଁ।
ତ ଏଣ୍ଟ୍ରୋମିକ୍ସ ବେସିକାଲି କଣ କରୁଛି, ସେ ଏମଆରଏନଏ ଟେକ୍ନୋଲୋଜି ଭ୍ୟାକ୍ସିନ ଗୋଟେ। ତ ଏଇଟା ଏମଆରଏନଏ କୁ ସେ ଆକ୍ଟିଭେଟ କରୁଛି, ତାକି କିଛି ସ୍ପେସିଫିକ ପ୍ରୋଟିନ୍ସ ଏମଆରଏନଏ ବନେଇବ, ଯାହା ଦ୍ୱାରା ସେ ସ୍ପେସିଫିକାଲି କ୍ୟାନ୍ସର ସେଲ୍ସକୁ ଟାର୍ଗେଟ କରିବ ଆଉ ତାକୁ ଏଲିମିନେଟ କରିବ ବୋଲି କୁହାଯାଉଛି। କିନ୍ତୁ ପ୍ରୋବ୍ଲେମ କଣ କି ସବୁ ଆମେ ପେସେଣ୍ଟକୁ ଆମର କ୍ଲିନିକରେ ବୁଝଉ କି ସବୁ ପେସେଣ୍ଟ ର କ୍ୟାନ୍ସର ନାଁ ସମାନ ହେଲେ ବି ମାନେ ସବୁ କ୍ୟାନ୍ସର ଡିଫରେଣ୍ଟ ଜେନେଟିକ ଆକ୍ଟିଭେସନ ପାଇଁ ହେଇଥାଏ, ଆଉ ସବୁ ପେସେଣ୍ଟରେ ବି ଡିଫରେଣ୍ଟ ଡିଫରେଣ୍ଟ ମାନେ ସବୁ ମଲିକୁଲ୍ସ ଥାଏ ଯୋଉଟା ଆକ୍ଟିଭେଟ ହେଇଥାଏ, ଯାହା ଦ୍ୱାରା କ୍ୟାନ୍ସର ହେଇଥାଏ। ମାନେ ଗୋଟେ କ୍ୟାନ୍ସର ନାଁ ସମାନ ହେଲେ ବି ସେଟା ଡିଫରେଣ୍ଟ ପେସେଣ୍ଟସ ର ଡିଫରେଣ୍ଟ ମେକାନିଜମ ଆକ୍ଟିଭେଟ।
ତେବେ ଏହି ଭ୍ୟାକ୍ସିନ୍ ବିଶ୍ୱର ପ୍ରଥମ ପର୍ସନାଲାଇଜ୍ଡ ଅର୍ଥାତ୍ ବ୍ୟକ୍ତିଗତ ଭ୍ୟାକ୍ସିନ୍ ହେବାକୁ ଯାଉଛି। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଅନ୍ୟ ଆବଶ୍ୟକତାକୁ ଲକ୍ଷ୍ୟରେ ରଖି ଏହି ଭ୍ୟାକ୍ସିନ୍ ଦିଆଯିବ। ରୁଷିଆର ଗାମାଲୟା ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏହାକୁ ପ୍ରସ୍ତୁତ କରିଛି। କରୋନା ଟିକାରେ ବ୍ୟବହାର ହୋଇଥିବା ଟେକ୍ନୋଲୋଜି ଏହି କ୍ୟାନ୍ସର ଟିକାରେ ବ୍ୟବହାର କରାଯାଇଛି। ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିବର୍ଷ 2 କୋଟି ଲୋକଙ୍କଠାରେ କ୍ୟାନ୍ସର ଚିହ୍ନଟ ହେଉଛି। ଓଡ଼ିଶାରେ ମଧ୍ୟ ପ୍ରତିବର୍ଷ 55,000 ଲୋକଙ୍କଠାରେ ଏହି ରୋଗ ଚିହ୍ନଟ କରାଯାଉଛି।
ଏକ୍ଜାକ୍ଟଲି, ସେ ମାନେ ରଷିଆ ସେୟା ଦାବି କରିଛି କି ଏ ଭ୍ୟାକ୍ସିନ ସେମାନେ କଷ୍ଟମାଇଜଡ ବନେଇବେ, ମାନେ ଇଚ୍ ପେସେଣ୍ଟଙ୍କ ପାଇଁ ଟେଲର କରିବେ, ମାନେ ଇଣ୍ଡିଭିଜୁଆଲାଇଜ ଟେଲରିଂ କରିବେ, ତାକି ସେ ଇଣ୍ଡିଭିଜୁଆଲାଇଜ ମାନେ ଏଭ୍ରି ଇଣ୍ଡିଭିଜୁଆଲ ର ମାନେ ଏମଆରଏନଏ କୁ ଟାର୍ଗେଟ କରିକି ମାନେ ସେଇ ପେସେଣ୍ଟର ହିସାବରେ ପ୍ରୋଟିନ୍ସ ବନେଇବ, ଯୋଉଟା କି ତାଙ୍କର ମାନେ ଇମ୍ୟୁନ ସେଲ୍ସକୁ ଆକ୍ଟିଭେଟ କରିବ। ମାନେ ଇଟ୍ is customise ରହିବ, ସ୍ପେସିଫିକ ଟୁ ଇଚ୍ ପେସେଣ୍ଟ ସେମାନେ ଅଲଗା ବନେଇବେ ବୋଲି କହୁଛନ୍ତି। ତ ବାକି ସେଟା ତ ଆସିଲେ ହିଁ ଜଣା ପଡିବ ମାର୍କେଟକୁ କେତେ ଦୂର ସମ୍ଭବ।
ମେଡିକାଲ ସାଇନ୍ସ କ୍ଷେତ୍ରରେ ନିହାତି ଏକ ବଡ଼ ସଫଳତା। ଯଦି ରୁଷିଆ ଦ୍ୱାରା ପ୍ରସ୍ତୁତ ହୋଇଥିବା କ୍ୟାନ୍ସର ଭ୍ୟାକ୍ସିନ୍ ସଫଳ ହୁଏ, ତେବେ ସାରା ବିଶ୍ୱ ଏଥିପାଇଁ ଏକ ବହୁତ ବଡ଼ ଆଶ୍ୱସ୍ତି ପାଇବ। Bureau report, ନ୍ୟୁଜ୍ 18 ଓଡ଼ିଆ।
ବିହାର ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭୋଟର ତାଲିକା ସଂଶୋଧନରେ ଆଧାର ହେବ ବୈଧ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କୋର୍ଟ ପୂର୍ବରୁ ଜୁଲାଇରେ ମଧ୍ୟ କହିଥିଲେ ଯେ ଆଧାର ସହିତ ଜାଲିଆତିର ଆଶଙ୍କା ଥାଇପାରେ, କିନ୍ତୁ ଏହା ଅନ୍ୟ 11ଟି ଡକ୍ୟୁମେଣ୍ଟ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହାସହ ନିର୍ବାଚନ ଅଧିକାରୀମାନେ ଆଧାର ଗ୍ରହଣ ନ କରିବା ପାଇଁ ଜାରି ହୋଇଥିବା ନୋଟିସ୍ ଉପରେ କୋର୍ଟ ନିର୍ବାଚନ କମିଶନଙ୍କଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି।
ବିହାରରେ ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି କଂଗ୍ରେସ ଏବଂ ରାଷ୍ଟ୍ରୀୟ ଜନତା ଦଳ ଆଦି ବିରୋଧୀ ଦଳ ଅଭିଯୋଗ କରିଛନ୍ତି କି ଏହା ମାଧ୍ୟମରେ ସେମାନଙ୍କର ସମର୍ଥକ ସମ୍ପ୍ରଦାୟର ଲକ୍ଷ ଲକ୍ଷ ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। କଂଗ୍ରେସ ମଧ୍ୟ ବିଜେପି ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ଭୋଟର ଜାଲିଆତି ପାଇଁ ଏକାଠି ହୋଇଥିବା ଅଭିଯୋଗ କରିଛି। ନିର୍ବାଚନ କମିଶନ ଦାବି କରିଛନ୍ତି କି ଏସ୍ଆଇଆର୍ ପ୍ରକ୍ରିୟା ସାମ୍ବିଧାନିକ ଏବଂ ସ୍ୱଚ୍ଛ।